ଆପଣଙ୍କ ଯୋଉ ସଡୁ ଭାଇ ଅଛନ୍ତି ଏଠି, ତାଙ୍କର କ'ଣ ଏଠି କ୍ଷମତା ଅଛି, କ'ଣ ପୋଷ୍ଟ ଅଛି?
ଆଉ ନନା ପଚାରୁଛନ୍ତି, ଆପଣଙ୍କ ସଡ଼ୁର କି କ୍ଷମତା ଅଛି? ହାଁ?
ଆପଣଙ୍କୁ ମୁଁ ପ୍ରଶ୍ନ ପଚାରୁଛି, ଆପଣ ମତେ ଆପଣଙ୍କ ସଡୁର କ'ଣ କ୍ଷମତା ଅଛି ଏଠି?
ମୁଁ ଦେବିନି ଉତ୍ତର। ଆପଣ କିଏ ପଚାରିଲେ? ମୁଁ ଦେବିନି ଉତ୍ତର କିଛି।
ନନା ଯେମିତି ପଚାରିଦେଲେ ପ୍ରଶ୍ନ, ସାରେ ପୁରା ଉଗ୍ରମୁଖ।
ଏଠି ଲୋକଙ୍କୁ, ସର୍ବସାଧାରଣ ଲୋକଙ୍କୁ ଠକୁଛି।
ଦେବିନି କିଛି ଉତ୍ତର ଆପଣଙ୍କୁ।
ଆପଣ ସେମିତି ଚିଲାନ୍ତୁ ନାହିଁ।
ଦେବିନି କହିଲେ।
କାହିଁକି ଚିଲାଉଛନ୍ତି ଏମିତି?
କି ପାଟି ମ!
ଏମିତି ଚିଲାନ୍ତୁ ନାହିଁ ସାର୍, ଏମିତି ଚିଲାନ୍ତୁ ନାହିଁ ସାର୍।
ଆପଣ କିଛି କହିବେନି।
ଆପଣ ସର୍ବସାଧାରଣ ଲୋକ ପାଇଁ।
ଦେବିନି କିଛି।
ଆପଣ ଏମିତି ଚିଲାନ୍ତୁ ନାହିଁ।
ବାପଲ, ଚିଲଉଛନ୍ତି ଜବର। ନନା ଏ ପାଖକୁ ଦୁରୁସବି ରେକର୍ଡ କରୁଛନ୍ତି। ସଡ଼ୁଙ୍କ ବାବଦରେ ପ୍ରଶ୍ନ ପଚାରି ପୁରା ଘମାଘୋଟ ପରିସ୍ଥିତି କରିଦେଉଛନ୍ତି। ଆରେ ବାପାରେ, ହାଁ?
ବେଶୀ ଆପଣ
ଏଠି ଆସିକରି ଗୁଣ୍ଡା ଫୁଣ୍ଡା ରଖିଦେଇଛ, କଥା କହୁଛ ତୁମେ। ଆପଣ ସାର୍ ଏମିତି ଚିଲାନ୍ତୁ ନାହିଁ। ମୁଁ ଆପଣଙ୍କୁ ଭଲରେ ପ୍ରଶ୍ନ ପଚାରୁଛି। आप चलिए मत रिकॉर्डिंग, हम अच्छा से बात कर रहे हैं, आप क्यों ठेल रहे हैं हमको? आप मत चलिए, हम सवाल पूछ रहे हैं सर से, हम सर से सवाल पूछ रहे हैं। हम पूछ रहे हैं उसका सड़ू भाई को यहाँ क्यों रखे हैं? आदमी को गुंडागिरी कर रहा है, थाना का धमकी दे रहा है।
ହେଲେ ଏଇ ସାରେ କିଏ କି?
ଦେଖନ୍ତୁ, ଆମର ଇଏ ଅଛନ୍ତି ଚମ୍ପୁଆ ବ୍ଲକର ବିଡିଓ। ବିଡିଓ ସାଙ୍ଗଙ୍କର ବ୍ୟବହାର ଦେଖନ୍ତୁ।
ହେଇ ନନା କହିଲେଣି, ଚମ୍ପୁଆ ବ୍ଲକର ବିଡିଓ।
ଏମାନେ ବ୍ୟବହାର କରୁଛନ୍ତି ଏଭଳିଆ ସର୍ବସାଧାରଣ ଲୋକଙ୍କର ପାଇଁ ଏମିତି ବ୍ୟବହାର ଅଛି। ଦେଖନ୍ତୁ, ସେ ନିଜକୁ ଏଠି ସିଏମ ଭାବୁଛନ୍ତି ନା କଣ, କିଛି ଜଣା ପଡେ ନାହିଁ।
ହଁ ମାଲିକ, ବିଡିଓ ସ୍ମୃତିରଞ୍ଜନ ସାହୁଙ୍କ ଜଣେ ସମ୍ପର୍କୀୟ, ଯିଏକି ସଡ଼ୁ ଭାଇ ଭାବେ ପରିଚିତ, ସରକାରୀ କାର୍ଯ୍ୟରେ ହସ୍ତକ୍ଷେପ କରୁଥିବା ନେଇ ଅଭିଯୋଗ ଆସିଛି। ଏମନ୍ତ ଅଭିଯୋଗ ଆଣିଛନ୍ତି ଏସ୍ ଏମ୍ ହୁସେନ ନାମକ ଜଣେ ଠିକାଦାର। ହଁ, ତାଙ୍କ କହିବା କଥା, ବିଡିଓଙ୍କ ସମ୍ପର୍କୀୟ ପ୍ରତିଦିନ ବ୍ଲକ ଦପ୍ତରରେ ରହି ବିଭିନ୍ନ ସରକାରୀ କାମରେ ହସ୍ତକ୍ଷେପ କରୁଛନ୍ତି। ସାଧାରଣ ଲୋକମାନେ ବିଡିଓଙ୍କୁ ଭେଟି ପାରୁନାହାନ୍ତି, ଆଉ ସବୁ ସଡ଼ୁ ଭାଇ ଅଟକେଇ ଦେଉଛନ୍ତି।
ଆପଣ ସାର୍ ଏମିତି ଚିଲାନ୍ତୁ ନାହିଁ। ମୁଁ ଆପଣଙ୍କୁ ଭଲରେ ପ୍ରଶ୍ନ ପଚାରୁଛି। आप चलिए मत रिकॉर्डिंग, हम अच्छा से बात कर रहे हैं, आप क्यों ठेल रहे हैं हमको? आप मत चलिए, हम सवाल पूछ रहे हैं सर से, हम सर से सवाल पूछ रहे हैं। हम पूछ रहे हैं उसका सड़ू भाई को यहाँ क्यों रखे हैं? आदमी को गुंडागिरी कर रहा है, थाना का धमकी दे रहा है।
ହଁ ମଣି, ଠିକାଦାର ଏସ୍ ଏମ୍ ହୁସେନ ବିଡିଓ ସ୍ମୃତିରଞ୍ଜନ ସାହୁଙ୍କ ଚାମ୍ବରକୁ ଯାଇ ପଚାରୁଛନ୍ତି ସଡ଼ୁଙ୍କ ବାବଦରେ ପ୍ରଶ୍ନ। ଆଉ ତାପରେ ବିଡିଓ ସାର୍ ଉତ୍ତେଜିତ ହୋଇ କଡ଼ା ପ୍ରତିକ୍ରିୟା ଦେଉଛନ୍ତି ଏବଂ ଠିକାଦାରଙ୍କୁ ଅଫିସରୁ ବାହାର କରିଦେଉଥିବାର ଭିଡ଼ିଓ ଦେଖିବାକୁ ମିଳିଛି। ହଁ ମାଲିକ, ହେଇ ଦେଖ।
ଠିକ ଅଛି ସାର୍, ଆପଣ ଯେ ଏ ବ୍ୟବହାରଟା ଯିଏ କରିଛନ୍ତି ନା, ଆପଣ ବୁଝିବେ। ଠିକ ଅଛି, आप ठेलिए मत हमको, आप मत ठेलिए।